ଫେବୃଆରୀ 1ରେ ସଂସଦରେ ସାଧାରଣ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯଦିଓ ଦେଶରେ କୋଭିଡ ଯନ୍ତ୍ରଣା କମିଛି, ସରିନି ଲୋକଙ୍କ ଦୁର୍ଦ୍ଦଶା। ଦରଦାମ ବୃଦ୍ଧି ଯୋଗୁଁ ସଞ୍ଚୟ ହ୍ରାସ ଓ ବେରୋଜଗାରୀରେ ସନ୍ତୁଳି ହେଉଛନ୍ତି ଜନତା। ଏଣୁ ଏବର୍ଷ ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି ମଧ୍ୟବିତ୍ତ ଓ ସାଧାରଣ ବର୍ଗ।
ଦରଦାମ ହ୍ରାସ, କଷ୍ଟ ଉପାର୍ଜିତ ଆୟ ଉପରେ ଟିକସ ରିହାତି, ଯୁବଗୋଷ୍ଠୀଙ୍କ ପାଇଁ ନିଯୁକ୍ତି ସୁଯୋଗ, ବୟସ୍କଙ୍କ ଲାଗି ସାମାଜିକ ସୁରକ୍ଷା। ଏଥର ସାଧାରଣ ବଜେଟ୍ରୁ କ'ଣ ଆଶା କରୁଛନ୍ତି ସାଧାରଣ ଜନତା? ଲୋକଙ୍କ ଆଶା ଏବଂ ଆକାଂକ୍ଷା ପୂରଣ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପାଇଁ ନେଇଛନ୍ତି କି କି ପଦକ୍ଷେପ, ଏବେ ତା ଉପରେ କେନ୍ଦ୍ରୀଭୂତ ହୋଇଛି ଦେଶବାସୀଙ୍କ ନଜର।
ଗଭର୍ଣ୍ଣମେଣ୍ଟର ଯାହା ବି ବଜେଟ୍ ହଉ, ଯେମିତି ମଧ୍ୟବିତ୍ତ ପରିବାରଙ୍କର ସଞ୍ଚୟଟା ବଢ଼ିବ ତା ଉପରେ ନେଇକି ଫୋକସ୍ ହେବା କଥା। ଆମେ ବି ସେଇଆ ଆଶା ରଖିଛୁ କି ଟ୍ୟାକ୍ସର ସ୍ଲାବଟା ଟିକେ ବଢ଼ୁ, ସେଇଥିରେ କ'ଣ ହେବ ନା ମଧ୍ୟବିତ୍ତ ପରିବାର ଟିକେ ସଞ୍ଚୟ ବେଶୀ କରିପାରିବେ, ତେଲ ରେଟ୍ଟା କମୁ।
ସବୁ ଜିନିଷରେ ଦରଦାମ ବଢ଼ୁଛି, ମାନେ ଲୋକ ମାନେ ବହୁତ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି। ତେଲ ରେଟ୍ ତ ଯେଉଁ ପ୍ରକାର ଆକାଶ ଛୁଇଁଲାଣି, ଆମେ ଖାଉଟି ମାନଙ୍କ ପାଇଁ ଆମେ ତେଲ ଏ ଯେଉଁ ଗାଡ଼ିରେ ତେଲ ପକାଉଛୁ, ଏ ପାଇଁ କିଛି ରିହାତି ମିଳୁ।
ଗତ ବର୍ଷକ ଭିତରେ ସର୍ବାଧିକ ମାଡ଼ ଖାଇଛି ରୋଷେଇ ଶାଳ। ଚାଉଳ, ଡାଲି, ଗହମ, ଅଟା, ଚିନିଠାରୁ ଆରମ୍ଭ କରି ଖାଇବା ତେଲ ଯାଏଁ ସବୁ ଜିନିଷର ଦରଦାମ ଆକାଶ ଛୁଆଁ ହୋଇଛି। ଏମିତିକି ଏଲ୍ପିଜି ଦାମ ମଧ୍ୟ 1000 ଟପି 1100 ଛୁଇଁଛି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ରୋଷେଇ ଘର ବୋଝ ହାଲୁକା କରିବା ନେଇ ଅର୍ଥମନ୍ତ୍ରୀ ସୀତାରମଣ କିଛି ଘୋଷଣା କରିବେ ବୋଲି ଅନେକ ଆଶା ରଖିଛନ୍ତି ଗୃହିଣୀ। ପାଠ ପଢ଼ୁଥିବା ପିଲା ଶିକ୍ଷା ଋଣରେ ସୁଧ ରିହାତି ଚାହୁଁଥିବା ବେଳେ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି ସୀତାରମଣ ପଦକ୍ଷେପ ନେବେ ବୋଲି ଆଶା ବାନ୍ଧି ବସିଛନ୍ତି ଶିକ୍ଷିତ ଯୁବଗୋଷ୍ଠୀ।
ହଠାତ୍ ସରକାର କ'ଣ କଲେ, ଗ୍ୟାସ୍ ଦରଟା ବଢ଼େଇ ଦେଲେ, ହେଲା ପନିପରିବା ରେଟ୍ ସବୁ ବଢ଼ିଗଲାଣି, ଚାଉଳ ଡାଲି ଯାହା କରୁଛନ୍ତି ସବୁ ବଢ଼ୁଛି। ତ ସେଇଥିପାଇଁ ଆମେ ଚାହୁଁଛୁ କି ଟିକେ ତାର ରେଟ୍ଟା କମିଯାଉ, ତାହେଲେ ଆଉ କେହି ବି ଏତେ ମାନେ ସଫର ହୁଅନ୍ତୁନି।
ସରକାରକୁ ବିନତି କରିବି ଏଜୁକେସନ୍ ଲୋନ୍ର ଇଣ୍ଟରେଷ୍ଟ ରେଟ୍ଟା କମାଇବା ପାଇଁ। ଆମେ ଏତେ କଷ୍ଟ କରି ପାଠ ପଢ଼ୁଛୁ ଆଉ ସବୁ କରୁଛୁ, କିନ୍ତୁ ଲାଷ୍ଟରେ ଦେଖିଲା ବେଳକୁ ଆମକୁ ଚାକିରି ଖଣ୍ଡେ ମିଳୁନି। ତ ସେଇସବୁ ପାଇଁ ମୁଁ ସରକାରଙ୍କୁ ବିନତି କରିବି ଏସବୁ ବି ଆମର ବଜେଟ୍ରେ ଏଥରକ ଦେଖାଯାଉ।
ମହଙ୍ଗା ମାଡ଼ ବାଧୁଥିବାରୁ ଆୟକର ଛାଡ଼ ସୀମା ବଢ଼ିବ ବୋଲି ମଧ୍ୟବିତ୍ତଙ୍କ ଆଶା ରହିଥିବା ବେଳେ ସର୍ବନିମ୍ନ ପେନ୍ସନ୍ ରାଶି ପରିମାଣ ବୃଦ୍ଧି ସହିତ ଉନ୍ନତ ସ୍ୱାସ୍ଥ୍ୟସେବା ଏବଂ ଔଷଧ ଆଦି ଉପରେ ସ୍ୱତନ୍ତ୍ର ରିହାତି ଆଶାରେ ଅଛନ୍ତି ବୟସ୍କ ବର୍ଗ।
ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ ଅଛି, ଦୀର୍ଘ 2 ବର୍ଷ ଧରି ପ୍ରାୟ ଅପରିବର୍ତ୍ତିତ ଅବସ୍ଥାରେ ଅଛି। ଆମକୁ କୌଣସି ବେନିଫିଟ୍ ମିଳୁନି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆଶା କରିବୁ ସ୍ଲାବକୁ ଟିକେ ବୃଦ୍ଧି କଲେ ଆମେ ଆମର ପିଲାମାନଙ୍କର ଭବିଷ୍ୟତ ଗଢ଼ିପାରିବୁ।
ପେନ୍ସନ୍ ବଢ଼ିବା ଦରକାର। ତା ବ୍ୟତୀତ ମେଡ଼ିକାଲ ଫ୍ୟାସିଲିଟି, ଓଲ୍ଡ ଏଜ୍ ମାନେ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ହେଲେଣି, ସେମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟି ତାଙ୍କୁ ଦେବା ଦରକାର। ତାଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନରେ ତାଙ୍କୁ ରିହାତି ଦେବା ଦରକାର ବି।
ଏ ବର୍ଷ ବଜେଟ୍ରୁ ଅସୁମାରୀ ଆଶା ରଖିଛନ୍ତି ମଧ୍ୟବିତ୍ତ, ଯୁବଗୋଷ୍ଠୀ ଓ ଗୃହିଣୀ। ମଧ୍ୟବିତ୍ତକୁ ଦରକାର ଅଧିକ ଟିକସ ଛାଡ଼, ଯୁବଗୋଷ୍ଠୀ ମାଗୁଛି ଅଧିକ ନିଯୁକ୍ତି ସୁଯୋଗ, ଆଉ ଗୃହିଣୀ ଚାହେଁ ଦରଦାମ ହ୍ରାସ। ତେବେ ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ି କାହାକୁ କ'ଣ ଦେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।